ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳରେ ଜାଗା ଜବରଦଖଲ ଘଟଣା ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ବୁଦ୍ଧିଜୀବୀଙ୍କ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳର 11 ନମ୍ବର ୱାର୍ଡରେ ଜାଗା ଜବରଦଖଲକୁ ନେଇ ସେହି ଜାଗାର ମାଲିକ ଶେଖ ଅର୍ସଦ ଅଲିଙ୍କ ପୁତ୍ର ଶେଖ ଗୋଲାମ ମଦାନୀ ନିଜ ସପକ୍ଷରେ ପ୍ରତିକ୍ରିୟା ଦେଇଛନ୍ତି।
ନାଁ ହେଉଛି ଏସ୍ କେ ଗୋଲାମ ମଦାନୀ। ମୁଁ International Human Right District President ମଧ୍ୟ। ସାର୍, ମୁଁ ଏବେ ନ୍ୟୁଜ୍ ଆପଣଙ୍କର ଦେଖିଲି। ନ୍ୟୁଜ୍ ଯେଉଁ ପ୍ରସାରଣ ହେଇଥିଲା ଆମର ପଟ୍ଟାମୁଣ୍ଡେଇ ଯେଉଁ ଜାଗା ଉପରେ, ସେଟା ଆମର ସ୍ଥିତିବାନ ପ୍ଲଟ୍। ସ୍ଥିତିବାନ ପ୍ଲଟ୍ ଉପରେ ଆମର ଡିମାର୍କେସନ୍ ମଧ୍ୟ ହେଇଛି। ତହସିଲଦାର, ପୋଲିସ ମଧ୍ୟ ରହିକି, ଆମ ଗାଁ ମୁଖିଆ ସମସ୍ତ ରହିକି ସେଟା ଡିମାର୍କେସନ୍ 10 ବର୍ଷ ତଳେ ହେଇଥିଲା, 2013 ମସିହାରେ। ହେଲା ପରେ ଆମ ଘର ମଧ୍ୟ ନିର୍ମାଣ କରିଥିଲୁ, କୋଠା ଘର। ତାପରେ ମ୍ୟୁନିସିପାଲିଟି ଆପ୍ରୁଭାଲ୍ ହେଲା ପରେ ମ୍ୟୁନିସିପାଲିଟି ପ୍ଲାନ୍ ଆପ୍ରୁଭାଲ୍ ମଧ୍ୟ ଦେଇଛି। ମ୍ୟୁନିସିପାଲିଟି ପ୍ଲାନ୍ ଆପ୍ରୁଭାଲ୍ ଉପରେ ଆମ ଘର ମଧ୍ୟ ତିଆରି କରୁଛୁ। ଆଉ ବାକି ଏଇ ଯେଉଁ ଆପଣ ଇଚ୍ଛା, ଆମର ଗାଁର କିଛି ବିରୋଧୀ ଗୋଷ୍ଠୀ ଲୋକ ଅଛନ୍ତି, ସେମାନେ ଆମ ନାଁରେ ଗୋଟେ ଆଲିଗେସନ୍ ଦେଇଥିଲେ ମ୍ୟୁନିସିପାଲିଟି ଅଫିସରେ। ଯେହେତୁ ସେ ମ୍ୟୁନିସିପାଲିଟି ଅଫିସରେ ଆଲିଗେସନ୍ ଦେଲା ପରେ ମୁଁ କାଉଣ୍ଟର ଦେଇଥିଲି, ଗୋଟାଏ ଜବାବ ଦେଇଥିଲି। ଜବାବ ଦେଲା ପରେ ସେ 2017ରେ ଯେତେବେଳେ ଇଭିକ୍ସନ୍ ସମସ୍ତଙ୍କର ସେଠି ହେଇଥିଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଜବରଦଖଲ କରି ବସିଥିଲେ, ସମସ୍ତଙ୍କ ଇଭିକ୍ସନ୍ ହେଇଥିଲା ମଧ୍ୟ ଆମ ଜାଗା ଇଭିକ୍ସନ୍ ହେଲା ନା। ଯେହେତୁ ତହସିଲଦାର ଯେତେବେଳେ ଥିଲେ ବନମାଳୀ ତରାଇ ସାର୍, ସରୋଜ ଦାସ ସାର୍ ସେତେବେଳେ ଥିଲେ, ସେ ଦେଖିଲେ ତାଙ୍କର ସ୍ଥିତିବାନ ପ୍ଲଟ୍, ତାଙ୍କ ପ୍ଲଟ୍ ଉପରେ ଆମେ ହାତ ମାରିବା ଠିକ୍ ହେବନି। ଯାହା ହଉ, ସେ ମଧ୍ୟ ତାଙ୍କ ସମ୍ମାନ ଦୃଷ୍ଟିରୁ ସେ ମଧ୍ୟ ଫେରାଇ ଦେଇଥିଲେ। ଅନ୍ୟ ଲୋକଙ୍କର ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରେ ଜବରଦଖଲ କରିଥିଲେ, ସେମାନେ ସବୁ ଉଚ୍ଛେଦ କରିଥିଲେ। ତାପରେ ଆମ ଜାଗାଟା ଯେଉଁଟା ସ୍ଥିତିବାନ ପ୍ଲଟ୍, କୌଣସି ଅସୁବିଧା ନାହିଁ ସେଠି।
କହିଛନ୍ତି, କିଛି ବିରୋଧୀ ଗୋଷ୍ଠୀଙ୍କ ଶତ୍ରୁତା ଭିତରେ ତାଙ୍କୁ ଟାର୍ଗେଟ କରାଯାଇଛି। ସେ ନିର୍ମାଣ କରିଥିବା କୋଠାଘର ସମ୍ପୂର୍ଣ୍ଣ ଭାବରେ ସ୍ଥିତିବାନ ଜାଗା ଉପରେ ଅବସ୍ଥିତ। ତେବେ ଏ ଘଟଣାକୁ ନେଇ ପୌର ପରିଷଦ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କି ପୌର ପରିଷଦର କାଲବେଙ୍ଗମାନେ ଏ ଘଟଣା ବାବଦକୁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ନାଇଁ, ନିଶ୍ଚିନ୍ତ ଭାବରେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଭିତରେ ଅନେକ ସରକାରୀ ଜାଗା ଜବରଦଖଲରେ ଅଛି, ଯେଉଁ ସରକାରୀ ଜାଗା ଉପରେ କି ବିରାଟ ବିରାଟ ଅଟ୍ଟାଳିକା ମାନ ସବୁ ଛିଡ଼ା ହେଇଛି ଯେ ସେଠି ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଚୁପ୍ ବସିଛି। ଏଠୁ ଜଣାପଡ଼ୁନାହିଁ ଯେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ପ୍ରଶାସନ ସେଠି କ'ଣ ପାଇଁ ଚୁପ୍ କିନା ବସି ପଡ଼ି ରହୁଛି, ଯାହାଦ୍ୱାରା କି ସରକାରୀ ଜାଗା ଜବରଦଖଲରେ ଯାଉଛି। ଯେଉଁମାନେ କି ଜବରଦଖଲ କରିଛନ୍ତି, ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ମ୍ୟୁନିସିପାଲିଟିରୁ ଗୋଟିଏ ଟଙ୍କାଟିଏ ବି ଲାଭ ମିଳୁନାହିଁ ମ୍ୟୁନିସିପାଲିଟିକୁ। ତାହା ସତ୍ତ୍ୱେ ବି ମ୍ୟୁନିସିପାଲିଟି ପ୍ରଶାସନ ସେଠି ଚୁପ୍ ବସିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ବସିଛି। ଯାହା ଦେଖିଲା ପରେ ମଧ୍ୟ ଅନ୍ଧ ଭଳି ସେ ବସି ରହିଛି, ଧୃତରାଷ୍ଟ୍ରଙ୍କ ଭଳି ବସିକି ସବୁଥିରେ ମୁଣ୍ଡ ଟୁଙ୍ଗାରୁଛି। ଏହାଠାରୁ ଦୁର୍ଭାଗ୍ୟର କଥା କିଛି ନ ହୋଇପାରେ। ଖାଲି 11 ନମ୍ବର ୱାର୍ଡ଼ ନୁହେଁ, 11 ନମ୍ବର ୱାର୍ଡ଼ରେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ଅନେକ ଜାଗା ଜବରଦଖଲ ଅଛି ଏବଂ ପଟ୍ଟାମୁଣ୍ଡେଇରେ ଆପଣ ଦେଖୁଥିବେ, ସେଠି ଅଳିଆ ଆବର୍ଜନା ବୋଝେଇ ପଡ଼ି ରହିଛି। ଏଇ ମଳ ବ୍ୟବସ୍ଥା ଏକ ପ୍ରକାର ଭୁଷୁଡ଼ି ପଡ଼ିଛି ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି।
ପଟ୍ଟାମୁଣ୍ଡାଇ ପୌର ପରିଷଦର ଅନେକ ଦୁର୍ନୀତି, ଅବ୍ୟବସ୍ଥାର ଚିତ୍ର ଆଗାମୀ ଦିନରେ କେବଳ ଆମ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖାଇବୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଚ୍ୟାନେଲର ପ୍ରତ୍ୟେକଟି ଖବର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।